ପିଲାମାନେ, ଆଜିର କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମେ ପ୍ରଥମେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଓ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତି। ପିଲାମାନେ, ପୂର୍ବ କାଳାଂଶରେ ମୁଁ ତୁମମାନଙ୍କୁ ସମୂହ ଦୃଷ୍ଟି ପ୍ରବନ୍ଧ ବିଷୟରେ ଆଲୋଚନା କରିଥିଲି। ସମୂହ ଦୃଷ୍ଟି ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ପଣ୍ଡିତ ସଦାଶିବ ମିଶ୍ର। ପଣ୍ଡିତ ସଦାଶିବ ମିଶ୍ରଙ୍କର ସମୂହର କଲ୍ୟାଣ ନିମନ୍ତେ ସେ କିପରି ରାଜା ଜନକଙ୍କୁ ନିଜର ଆଦର୍ଶ ରୂପେ ଗ୍ରହଣ କରିଥିଲେ, ତାର ମୁଁ ତୁମମାନଙ୍କୁ ବୁଝେଇଥିଲି। ତ ପ୍ରଥମେ ଆମେ ଦେଖିବା, ଆମେ ପୂର୍ବ କାଳାଂଶରେ ମୁଁ ପଢ଼େଇଥିବା ଅନୁଚ୍ଛେଦରୁ କିଛି ମୁଁ ତୁମକୁ ପ୍ରଶ୍ନ ପଚାରୁଛି। ସେ ପ୍ରଶ୍ନ ଗୁଡ଼ିକ, ତାର ଉତ୍ତର ଗୁଡ଼ିକ ଦେଖିବା। ରାଜା ଜନକ କେଉଁ ଦେଶର ରାଜା ଥିଲେ? ଆମେ ସମସ୍ତେ ଜାଣିଛେ, ରାଜା ଜନକ ମିଥିଳାର ରାଜା ଥିଲେ। 2 ନମ୍ବର ପ୍ରଶ୍ନ ଦେଖିବା, ସମାଜରେ ତାଙ୍କର କି ପରିଚୟ ଥିଲା? ରାଜା ଜନକଙ୍କର ସମାଜରେ କ'ଣ ପରିଚୟ ଥିଲା ନା, ସେ ଜଣେ ଆଦର୍ଶ ପ୍ରଜାବତ୍ସଳ ନରପତି ଏବଂ ରାଜର୍ଷି ରୂପେ ଖ୍ୟାତ ଥିଲେ। 3 ନମ୍ବର ପ୍ରଶ୍ନ ଦେଖିବା, ଋଷି ଜଣକ ଜନକଙ୍କୁ କ'ଣ କହିଲେ କିମ୍ବା କ'ଣ ଭର୍ତ୍ସନା କଲେ ନା, ଋଷି ଜଣକ ଜନକଙ୍କୁ ଭଣ୍ଡ ତପସ୍ୱୀ ଏବଂ ଆପଣ ଜଣେ ପ୍ରତାରକ ବୋଲି କହିଥିଲେ ବା ଭର୍ତ୍ସନା କରିଥିଲେ। ଏଇଭଳି ଭାବେ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ପାଇଲା ପରେ ଆମେ ଜାଣିଲେ ଯେ ଆଗନ୍ତୁକ ଋଷି ଜନକଙ୍କର ମାନମର୍ଯ୍ୟାଦା ଏବଂ ଜନକଙ୍କର ପାଦ ତଳେ ବିପୁଳ ବିଭବ କ୍ଷମତା, ଜନକଙ୍କର ଏସବୁ ଦେଖି ସେ ଜନକଙ୍କୁ ଜଣେ ରାଜା ଓ ଋଷି ବୋଲି ସହଜରେ ଗ୍ରହଣ କରିନଥିଲେ। ତେଣୁ ସେ ତାଙ୍କୁ ଭଣ୍ଡ ତପସ୍ୱୀ ଏବଂ ପ୍ରତାରକ ବୋଲି କହିଥିଲେ। ରାଜା ଜନକ କିନ୍ତୁ ଏଥିରେ ବିଚଳିତ ହୋଇନଥିଲେ। ବିଚଳିତ ନ ହୋଇ ଅତିଥି ସେବା ଧର୍ମରୁ କିପରି ବଞ୍ଚିତ ନ ହେବେ, ସେଥିପାଇଁ ସିଏ ଋଷିଙ୍କୁ ନିବେଦନ କରିଥିଲେ। ଏବଂ ଋଷିଙ୍କର ନିତ୍ୟକର୍ମ ସମାପନ ପରେ ଉଭୟେ କ'ଣ କଲେ ନା, ଭୋଜନ କକ୍ଷରେ ସମ୍ମୁଖୀନ ହୋଇକି ବସିଥିଲେ। କିନ୍ତୁ ଋଷିଙ୍କ ପାଇଁ ସେ ରାଜକୀୟ ଢଙ୍ଗରେ ସେ କ'ଣ କରୁଥିଲେ? ଚର୍ବ୍ୟ, ଚୋଷ୍ୟ, ଲେହ, ପେୟ ଆଦି ଖାଦ୍ୟ ଭୋଜନ କକ୍ଷରେ ତାଙ୍କର ଟେବୁଲ ସମ୍ମୁଖରେ ତାଙ୍କୁ ପରସି ଦେଇଥିଲେ। କିନ୍ତୁ ଋଷି ଜଣକ ସେସବୁ ଖାଦ୍ୟକୁ ଠିକ୍ ଭାବେ ଉପଭୋଗ କରିପାରୁନଥିଲେ, କାରଣ ସିଏ ବସିବା ସ୍ଥାନରେ ତାଙ୍କ ମୁଣ୍ଡ ଉପରେ, ଠିକ୍ ମୁଣ୍ଡ ଉପରେ ଗୋଟେ ସୂକ୍ଷ୍ମ ସୂତାରେ ତୀକ୍ଷ୍ଣ ଖଡ଼ଗ ଝୁଲା ହେଇଥିଲା। ତ ସେଇ ଖଡ଼ଗଟି କେତେବେଳେ ଖସି ପଡ଼ିବ, ସେ ଭୟରେ ସେସବୁ ଖାଦ୍ୟକୁ ଠିକ୍ ଭାବେ ଉପଭୋଗ ନ କରିପାରି ସବୁତକ ଖାଦ୍ୟକୁ ସେ ଗିଳି ଦେଇଥିଲେ। ଏବଂ ଏଇ ଖଡ଼ଗଟିର କାହିଁକି ଝୁଲେଇଛନ୍ତି, ତାର ରହସ୍ୟ ସିଏ ରାଜା ଜନକଙ୍କ ଠାରୁ ଜାଣିବା ପାଇଁ ଚାହିଁଥିଲେ। ଏପର୍ଯ୍ୟନ୍ତ ମୁଁ ପୂର୍ବ କାଳାଂଶରେ ବୁଝେଇ ଦେଇଥିଲି। ବର୍ତ୍ତମାନ ଆମେ ଦେଖିବା ତାର ପରବର୍ତ୍ତୀ ଅନୁଚ୍ଛେଦକୁ ଟିକେ ପଢ଼ିବା। ସମସ୍ତେ ବହି ବାହାର କରିବା, 72 ପୃଷ୍ଠା ହେଲା। ମୁଁ 72 ପୃଷ୍ଠାରୁ ଟିକେ ପଢ଼ୁଛି, ତାପରେ ଦେଖିବା। ରାଜା ଜନକ ଉତ୍ତର ଦେଲେ, ଏ ଖଡ଼ଗ ମୋତେ କରିଛି ସଂଯତ। ଜନକ ଉତ୍ତର ଦେଲେ, ଏ ଖଡ଼ଗ ଉପଭୋଗରେ ମୋତେ କରିଛି ନିର୍ଲିପ୍ତ। ମୁଁ ମିଥିଳାର ରାଜା, ଉପଭୋଗ କରିବି। ଶାସନ ଦଣ୍ଡ ସର୍ବଦା ମୋ ହସ୍ତରେ, ମାତ୍ର ସେ ସମସ୍ତ ପ୍ରଜାଙ୍କ ମଙ୍ଗଳ ପାଇଁ, ସମାଜର ଶୃଙ୍ଖଳା ପାଇଁ। ମିଥିଳାୟାଂ ପ୍ରଗ୍ଧାୟା ନାମେ ଲାଭେ ନାମେ କ୍ଷତି। ଏ ମିଥିଳା ରାଜ୍ୟ ଯଦି ଦଗ୍ଧ ହୋଇଯାଏ, ଭସ୍ମୀଭୂତ ହୋଇଯାଏ, ତେବେ ବ୍ୟକ୍ତିଗତ ଭାବରେ ମୋର ଲାଭ ନାହିଁ କି କ୍ଷତି ନାହିଁ। ଉପଭୋଗ ମୋର ରାଜକୀୟ ମର୍ଯ୍ୟାଦା, ଶାସନ ଏବଂ ଶୃଙ୍ଖଳା ମୋର ରାଜକୀୟ କର୍ତ୍ତବ୍ୟ, ସମାଜ କଲ୍ୟାଣ ମୋର ରାଜକୀୟ ଧର୍ମ। ଏହି ଖଡ଼ଗ ମୋତେ ଅନାସକ୍ତ ଯୋଗରେ ଦୀକ୍ଷିତ କରିଛି। ଶ୍ରୀମଦ୍ ଭଗବତ ଗୀତାର କର୍ମଯୋଗ ଅଧ୍ୟାୟରେ ଲେଖା ଅଛି, କର୍ମଣୈବ ହି ସଂସିଦ୍ଧି ମା ସ୍ଥିତା ଜନକାଦୟ। ଜନକାଦି ମହାପୁରୁଷମାନେ କର୍ମରେ ସିଦ୍ଧି ଲାଭ କରିଛନ୍ତି।
ସେ କର୍ମରେ ଥିଲା କର୍ତ୍ତବ୍ୟବୋଧ। ବ୍ୟକ୍ତିଗତ ଫଳପ୍ରାପ୍ତି ସେଥିରେ ଆଦୌ ଜଡ଼ିତ ନଥିଲା। ଧନ ଦିଅ, ଜନ ଦିଅ, ଯଶ ଦିଅ ବୋଲି ଆର୍ତ୍ତ ପ୍ରାର୍ଥନା ନଥିଲା। ଜନକାଦି ମହାପୁରୁଷମାନେ ଏଭଳି କର୍ମ ସାଧନାରେ ସିଦ୍ଧି ଲାଭ କରିଥିଲେ। ସେ କର୍ତ୍ତବ୍ୟରେ ଦର୍ଶନ ଥିଲା ଜନମଙ୍ଗଳ, ସମାଜ କଲ୍ୟାଣ ଏବଂ ବ୍ୟକ୍ତିଗତ ଅନାସକ୍ତି। ସେଥିରୁ ପ୍ରଶ୍ନ ଉଠିବ, ଫଳପ୍ରାପ୍ତିର ଆକାଂକ୍ଷା ନଥିଲେ କର୍ମ ଲାଗି ପ୍ରବୃତ୍ତି ଆସିବ କାହୁଁ? ପାରିତୋଷିକ ନଥିଲେ ପ୍ରେରଣା ଆସିବ କୁଆଡ଼ୁ? ଲାଭ ନଥାଇ ବଣିଜ କରିବ କିଏ? ନିଷ୍କାମ କର୍ମ କ'ଣ ସମ୍ଭବ? ଏ ବିଚାର ସବୁବେଳେ ରହିଛି। ପ୍ରାଚୀନ କାଳରେ ବି ଥିଲା, ଏବେ ମଧ୍ୟ ରହିଛି। ରାମାୟଣ ଯୁଗରେ ଥିଲା, ମହାଭାରତ ଯୁଗରେ ମଧ୍ୟ ଥିଲା। ସାଧନାରେ, ତପସ୍ୟାରେ କାମନା ସିଦ୍ଧି ଥିଲା ଅଭିପ୍ରେତ। ଆଧୁନିକ ଯୁଗର ଆଡମ ସ୍ମିତି ଲେଖିଲେ, କୌଣସି ଲୋକକୁ ବାଲି ମୁଠାଏ ଦେଇ ପ୍ରତିଶ୍ରୁତି ଦିଅ ଯେ ବାଲି ତୁମର, ସେ ଲୋକ ଏ ବାଲି ମୁଠାକ ସୁନାରେ ପରିଣତ କରିଦେବ। ଧନ ସମ୍ପଦ, ମାନ ମର୍ଯ୍ୟାଦା, ଶକ୍ତି କ୍ଷମତା ଏ ସମସ୍ତ ହେଉଛି ପ୍ରେରଣାର ଉତ୍ସ। ମାତ୍ର ଏକଥା ମଧ୍ୟ ସତ୍ୟ ଯେ ସମାଜ ପ୍ରତି ଦାୟିତ୍ୱ ଏଥିରୁ ବିଚ୍ୟୁତ ହୋଇନଥିଲା। ଆମେ ଆଜି ଏଇ ପର୍ଯ୍ୟନ୍ତ ଆର ଅର୍ଥକୁ ବୁଝିବା। ପିଲାମାନେ, ମୁଁ ଯେଉଁ ଅନୁଚ୍ଛେଦଟିକୁ ଏବେ ବର୍ତ୍ତମାନ ପଢ଼ିଲି, ସେଥିରୁ କିଛି କଠିନ ଶବ୍ଦ ଅଛି, ବର୍ତ୍ତମାନ ତାକୁ ଟିକେ ଆମେ ଏବେ ଦେଖିବା। ଖଡ଼ଗ, ଯେଉଁ ଆଗନ୍ତୁକଙ୍କ ଭୋଜନ କକ୍ଷ ବା ଭୋଜନ କରିବା ସ୍ଥାନରେ ଠିକ୍ ମୁଣ୍ଡ ଉପରେ ଗୋଟେ ଯେଉଁ ତୀକ୍ଷ୍ଣ ଖଡ଼ଗ ଝୁଲୁଥିଲା, ସେ ଖଡ଼ଗର ଅର୍ଥ ହେଉଛି ଖଣ୍ଡା। ଗୋଟେ ସୂକ୍ଷ୍ମ ସୂତାରେ ତୀକ୍ଷ୍ଣ ଖଡ଼ଗଟେ ଝୁଲୁଥିଲା। ସଂଯତ, ସଂଯତର ଅର୍ଥ ହେଉଛି ସମ୍, ଆମର ଉପସର୍ଗ ଅଛି ସମ୍ ଉପସର୍ଗ, ଜମ୍ ତ, ତାଙ୍କୁ ସଂଯତ କରିଥିଲା, ସଂଯମର ଅବସ୍ଥାରେ ତାଙ୍କୁ ରଖିଥିଲା ସେ ଖଡ଼ଗଟି। ନିର୍ଲିପ୍ତ, ରାଜା ଜନକଙ୍କୁ ସେ ଖଡ଼ଗଟି ନିର୍ଲିପ୍ତ କରିଥିଲା। ନିର୍ଲିପ୍ତ ମାନେ ଅନାସକ୍ତ, ଉଦାସୀନ ବା ସମ୍ପୃକ୍ତହୀନ ରଖିଥିଲା। କୌଣସି କାର୍ଯ୍ୟରେ ସେ ସମ୍ପୃକ୍ତ ନଥିଲେ, ନିର୍ଲିପ୍ତ ରହୁଥିଲେ। ଆମର ଉପସର୍ଗ ଅଛି। ନିର୍ଲିପ୍ତ ଶବ୍ଦରେ କିପରି ଗଠିତ ଅଛି ଦେଖିବା। ନିର୍ ଉପସର୍ଗ, ଲିପ୍ ଧାତୁ, ତ ପ୍ରତ୍ୟୟ, ନିର୍ଲିପ୍ତ। ଆମର ଉପସର୍ଗ ପାଠଟି ଏଇ ବର୍ଷ କରୋନା ପାଇଁ କଟିଯାଇଛି, କିନ୍ତୁ ଆମେ କିଛି ତଥାପି କିଛି ଜାଣିବା, ଯେହେତୁ ଆମର ଅଛି ବିଷୟଟିକୁ ହେଲା। ନିର୍ ହେଉଛି ଆମର ଗୋଟେ ଏକ ଉପସର୍ଗ। ତାପରେ ଗୋଟେ ଆଉ ଏକ ଶବ୍ଦ ଅଛି ଆର୍ତ। ଆର୍ତର ଅର୍ଥ ହେଉଛି ବିକଳ। ଅତୀତରେ ମୁନି ଋଷିମାନଙ୍କର କୌଣସି ବାହ୍ୟ ବସ୍ତୁ ପ୍ରତି ଆସକ୍ତି ନଥିଲା ବା ଆର୍ତ ମନରେ ଏକ ଆର୍ତ ବିକଳ ନଥିଲା। ସେମାନେ ଅନାସକ୍ତ କର୍ମଯୋଗରେ ଦୀକ୍ଷିତ ଥିଲେ। ଯଶ, ଯଶ ମାନେ ସମ୍ମାନ। ଏଇଭଳି ଭାବେ କର୍ମ କରିକିରି ରାଜା ଜନକଙ୍କ ଭଳି ମହାପୁରୁଷମାନେ କ'ଣ କରୁଥିଲେ ନା ସମାଜରେ ଯଶ ଅର୍ଜନ କରିଥିଲେ। ଦେଖିବା, କର୍ତ୍ତବ୍ୟ ଏକ ଶବ୍ଦ ଅଛି। ଆମର କର୍ତ୍ତବ୍ୟଟା ହେଉଛି ଆମର କୃଦନ୍ତ ପଦ, କାରଣ କୃ ଧାତୁରୁ ସୃଷ୍ଟି ହେଇଛି। କୃ ଧାତୁ ତବ୍ୟ ପ୍ରତ୍ୟୟରୁ ସୃଷ୍ଟି ହେଇଛି କର୍ତ୍ତବ୍ୟ। ସେମିତି ଆମର ଦ୍ରଷ୍ଟବ୍ୟ, ଦୃଶ୍ଯୁକ୍ତ ତବ୍ୟ ଦ୍ରଷ୍ଟବ୍ୟ, ମନ୍ତବ୍ୟ, ମନଯୁକ୍ତ ତବ୍ୟ ମନ୍ତବ୍ୟ। ଏଇଭଳି ଆମର ତବ୍ୟ ପ୍ରତ୍ୟୟ ରହିଛି। ଆମେ କୃଦନ୍ତ ପଢ଼ିଲା ବେଳେ ସେ ପ୍ରତ୍ୟୟ ଗୁଡ଼ିକୁ ଦେଖିବା। ତାପରେ ଦେଖିବା ଦର୍ଶନ। ଦର୍ଶନ ମଧ୍ୟ ଆମର ଦୃଶ୍ ଧାତୁ ରହିଛି, ଅନ ପ୍ରତ୍ୟୟ ରହିଛି। ଦର୍ଶନ, ଦୃଶ୍ଯୁକ୍ତ ଅନ ଦର୍ଶନ। ଭୋଜନ, ଭୁଯୁକ୍ତ ଅନ ଭୋଜନ। ରୋଦନ, ରୁଯୁକ୍ତ ଅନ ରୋଦନ। ଏଇଭଳି ଆମର ଅନ ପ୍ରତ୍ୟୟ ରହିଛି। ତାପରେ ଆଉ ଏକ ଶବ୍ଦ ଅଛି ଦେଖିବା, ଆକାଂକ୍ଷା। ଆକାଂକ୍ଷାର ଅର୍ଥ ହେଉଛି କାମନା ବା ଇଚ୍ଛା। ଯେକୌଣସି କାମ କାର୍ଯ୍ୟ କରିବା, ସେଥିରେ ଆମର ଆକାଂକ୍ଷା ରହୁଛି, କିନ୍ତୁ ଆମର ଆକାଂକ୍ଷା କ'ଣ ହେବା ଉଚିତ? ସମାଜର କଲ୍ୟାଣ ପାଇଁ ହେବା ଉଚିତ, ନିଜର ସ୍ୱାର୍ଥ ପାଇଁ ହେବା ଉଚିତ ନୁହେଁ। ତାପରେ ଦେଖିବା ପ୍ରବୃତ୍ତି। ପ୍ରବୃତ୍ତିର ଅର୍ଥ ହେଉଛି ପ୍ରେରଣା। କୌଣସି କାର୍ଯ୍ୟ କରିବା ପାଇଁ ଯଦି ଆମକୁ କିଛି ପାରିତୋଷିକ ନ ମିଳିବ, ତାହେଲେ କର୍ମ କରିବା ପାଇଁ ଆମକୁ ପ୍ରେରଣା ଆସିବ ନାହିଁ। ତ କର୍ମ କରିବା ପାଇଁ ପ୍ରେରଣା ମିଳିବା ପାଇଁ ଆମକୁ କିଛି ମଧ୍ୟ କିଛି କିଛି ଟିକେ ଆବଶ୍ୟକ। ସେ ପାରିତୋଷିକରେ ଅର୍ଥ ହେଉ କିମ୍ବା ଧନ୍ୟବାଦଟିଏ ହେଉ, ଯେ ଯାହା ହେଉ, ଯେକୌଣସି କାର୍ଯ୍ୟଟି ମୁଁ କରିବି, ଯଦି ତାହା ମୋ ଧନ୍ୟବାଦ, ବଢ଼ିଆ କାମଟି କରିଛନ୍ତି, ଧନ୍ୟବାଦ, ଏତିକି ଶୁଣିଲା ମାନେ ମୋର ଆଉଥରେ କାମ କରିବା ପାଇଁ ମୋ ମନରେ ପ୍ରବୃତ୍ତି ଆସିବ, ଅର୍ଥାତ୍ ପ୍ରେରଣା ମୋତେ ମିଳିବ। ଆମର ପ୍ର ଉପସର୍ଗ, ବୃ ଧାତୁ, ତି ପ୍ରତ୍ୟୟ। ତାପରେ ଦେଖିବା ପାରିତୋଷିକ। ପାରିତୋଷିକ ମାନେ ତୃପ୍ତି ବିଧାନକାରୀ। ଯେକୌଣସି କାର୍ଯ୍ୟ ଆମେ କରିବା, ଆମ ପାଇଁ କିଛି ଗୋଟେ ପାରିତୋଷିକ ବିଧାନ ହେଇକି ରହିଛି ଯେ ପ୍ରତ୍ୟେକ ବ୍ୟକ୍ତିଙ୍କ ପାଇଁ କିଛି କିଛି ପାରିତୋଷିକ ରହିଛି। ପ୍ରତିଟି କାର୍ଯ୍ୟ ପାଇଁ କିଛି କିଛି ପାରିତୋଷିକ ରହିଛି, ତାହା ହେଉଛି ତୃପ୍ତି ବିଧାନକାରୀ। ତ ଯେତିକି ନିଷ୍କାମ କର୍ମ, କାମ ଯେଉଁ କର୍ମରେ କାମନା ନାହିଁ, କାମନା ନଥିବ, ଇଚ୍ଛା ଶକ୍ତି ନଥିବ ବା କିଛି ଆଶା ନଥିବ, ତାକୁ କୁହାଯାଏ ନିଷ୍କାମ କର୍ମ। ଜନକଙ୍କର କର୍ମ ଥିଲା ନିଷ୍କାମ କର୍ମ। ଅତୀତରେ ମୁନି ଋଷିମାନେ ଏଇଭଳି ନିଷ୍କାମ କର୍ମ କରିକି ସିଦ୍ଧି ଲାଭ କରିଥିଲେ। ତାପରେ ଦେଖିବା ଆଉ ଏକ ଶବ୍ଦ ଅଛି ଅଭିପ୍ରେତ। ଅଭିପ୍ରେତ ମାନେ ଉଦ୍ଦିଷ୍ଟ। କ'ଣ ଅଭିପ୍ରେତର ଅର୍ଥ କ'ଣ? ଉଦ୍ଦିଷ୍ଟ। ଉଦ୍ଦିଷ୍ଟ ମାନେ କ'ଣ ନା ଜନକଙ୍କର ସବୁ ଯାକ କର୍ମ ନିଷ୍କାମ କର୍ମ ଥିଲା। ସେଥିରେ ଧନ, ଯଶ କିମ୍ବା ମାନ ସମ୍ମାନ ଏସବୁ ତାଙ୍କର ଆଶା ନଥିଲା। ତାଙ୍କର କର୍ମରେ କ'ଣ ଅଭିପ୍ରେତ ଥିଲା, କ'ଣ ଉଦ୍ଦିଷ୍ଟ ଥିଲା ନା ସମାଜ କଲ୍ୟାଣ ଅଭିପ୍ରେତ ଥିଲା। ଏଇଭଳି ଭାବେ ଆମେ ଏ କଠିନ ଶବ୍ଦ ଗୁଡ଼ିକୁ ବର୍ତ୍ତମାନ ଜାଣିଲେ। ବର୍ତ୍ତମାନ ଆରି ଏ କଠିନ ଶବ୍ଦ ଉପରେ ହିଁ ଆମର ଏଇ ଅନୁଚ୍ଛେଦଟିକୁ ମୁଁ ବୁଝେଇବି ବର୍ତ୍ତମାନ। ଆମେ ଦେଖିବା ରାଜା ଜନକଙ୍କ ଉକ୍ତି କ'ଣ ଥିଲା। ଆଗନ୍ତୁକଙ୍କ ପ୍ରଶ୍ନର ଉତ୍ତରରେ ରାଜା ଜନକ କ'ଣ କହିଥିଲେ? ନା ରାଜା ଜନକ କହିଥିଲେ ଯେ ସେ ଖଡ଼ଗ ତାକୁ ସଂଯତ କରିଛି, ଅନାସକ୍ତ ଯୋଗରେ ଦୀକ୍ଷିତ କରିଛି, ଉପଭୋଗରେ ମୋତେ କରିଛି ନିର୍ଲିପ୍ତ। ଯେହେତୁ ଜନକ ହେଉଛନ୍ତି ମିଥିଳାର ରାଜା, ମିଥିଳାର ରାଜା ହିସାବରେ ଶାସନ ଶୃଙ୍ଖଳା ଏବଂ ରାଜନୀତି ତ ତାଙ୍କର କର୍ତ୍ତବ୍ୟ ଥିଲା ତାଙ୍କର, କିନ୍ତୁ ସମାଜ କଲ୍ୟାଣ ଏବଂ ପ୍ରଜାଙ୍କର ମଙ୍ଗଳ ପ୍ରତି ସିଏ ଧ୍ୟାନ ଦେଇଥିଲେ। ମିଥିଳାର ରାଜା ହିସାବରେ ସେ ଥିଲେ ରାଜା ଏବଂ ପ୍ରଜାଙ୍କର କଲ୍ୟାଣ ପାଇଁ ସେ ଋଷି ପ୍ରତିମ ଜୀବନଯାପନ କରୁଥିଲେ। ତେଣୁ ସେ ଥିଲେ ରାଜର୍ଷି ଉପାଧି ପାଇଥିଲେ। ତ ରାଜା ଜନକଙ୍କୁ ସେଇ ତୀକ୍ଷ୍ଣ ଖଡ଼ଗଟି ଏ ସମସ୍ତ ରାଜକୀୟ ଉପଭୋଗରୁ ନିର୍ଲିପ୍ତ ରଖିଥିଲା। ସେ ସମାଜର କଲ୍ୟାଣ କରିବା ନିମନ୍ତେ ସଦାସର୍ବଦା ନିଜକୁ ନିଜ ମନରେ କୌଣସି ପ୍ରକାର ଆସକ୍ତି ଆଣୁନଥିଲେ। ତେଣୁ ଏଠି ସେ କହିଛନ୍ତି ଯେ ଉପଭୋଗ ଏବଂ ଉପଭୋଗ କରିବା ହେଉଛି ତାଙ୍କର ଧର୍ମ। ଶାସନ ଦଣ୍ଡ ସର୍ବଦା ତାଙ୍କ ହାତରେ ଥିବ। ଯେହେତୁ ସେ ରାଜା, ଶକ୍ତି କ୍ଷମତା ତାଙ୍କ ହାତରେ ତ ନିହାତି ରହିବ। ତ ଶକ୍ତି କ୍ଷମତା ଅଛି, ତା ମାନେ ନାହିଁ ଯେ ସେ ଶକ୍ତି କ୍ଷମତା ସେ ନିଜ ପାଇଁ ପ୍ରୟୋଗ କରିବେ, ତାହା ସେଇ ଶକ୍ତି କ୍ଷମତା ଗୁଡ଼ିକ ପ୍ରଜାଙ୍କର ମଙ୍ଗଳ ପାଇଁ ସେ ବିନିଯୋଗ କରୁଥିଲେ। ମାତ୍ର ସମସ୍ତ ପ୍ରଜାଙ୍କ ପାଇଁ, ସମାଜର ଶୃଙ୍ଖଳା ପାଇଁ ସେ ନିଜର ଶକ୍ତି କ୍ଷମତାକୁ ବିନିଯୋଗ କରିଥିଲେ। ରାଜା ହିସାବରେ ଯେଉଁ ମାନ ମର୍ଯ୍ୟାଦା ପାଇଥିଲେ, ତାହା ସମାଜର କଲ୍ୟାଣ ପାଇଁ ମଧ୍ୟ ସେ ବିନିଯୋଗ କରିଥିଲେ। ତେଣୁ ତାଙ୍କ ମତରେ ଥିଲା ମିଥିଳାୟାଂ ପ୍ରଜ୍ଞା ନ ମେ ଲାଭେ ନ ମେ କ୍ଷତି। ଯଦି ମିଥିଳା ରାଜ୍ୟ କେବେ ଦଗ୍ଧ ହୋଇଯାଏ ବା ଭସ୍ମୀଭୂତ ହୋଇଯାଏ, ତେବେ ତାଙ୍କର ବ୍ୟକ୍ତିଗତ ଭାବେ କୌଣସି ଲାଭ ନାହିଁ କି କ୍ଷତି ନାହିଁ। କାରଣ ମିଥିଳା ରାଜ୍ୟ ତାଙ୍କ ନିଜସ୍ୱ ନୁହେଁ, ପ୍ରଜାମାନଙ୍କର କଲ୍ୟାଣ ତାଙ୍କର ଥିଲା ଗୋଟେ ମୂଳ ଲକ୍ଷ୍ୟ। ଉପଭୋଗ ମୋର ରାଜକୀୟ ମର୍ଯ୍ୟାଦା, ଶାସନ ଏବଂ ଶୃଙ୍ଖଳା ମୋର ରାଜକୀୟ କର୍ତ୍ତବ୍ୟ। ଏହି କର୍ତ୍ତବ୍ୟ ମଧ୍ୟରେ ଏହି ଉପଭୋଗ ରାଜକୀୟ ମର୍ଯ୍ୟାଦା ସହିତ ସେ ଉପଭୋଗ କରନ୍ତି ଏବଂ ଶାସନ କରନ୍ତି, ଶୃଙ୍ଖଳା। ତ ଏଇ କର୍ତ୍ତବ୍ୟ ମଧ୍ୟରେ ସେ ସମାଜ କଲ୍ୟାଣ ଦାୟିତ୍ୱରୁ ବିଚ୍ୟୁତ କେମିତି ନଥିଲେ, ତାହା ସେ କହିଥିଲେ। ତେଣୁ ସେ ଖଡ଼ଗଟି ତାଙ୍କୁ ଅନାସକ୍ତ ଯୋଗ ଦୀକ୍ଷିତ କରୁଛି ବୋଲି ସେ ତାଙ୍କର ଖାଇବା ସ୍ଥାନରେ ସବୁବେଳେ ଖଡ଼ଗଟି ଝୁଲେଇ ରଖୁଥିଲେ। ଏଇ କଥା ଯେତେବେଳେ ସେ ଆଗନ୍ତୁକ ଋଷି ଜାଣିଲେ, ସେତେବେଳେ ତାଙ୍କର ଲଜ୍ଜାରେ ମୁଣ୍ଡ ନଇଁ ପଡ଼ିଥିଲା ଏବଂ ସେ ଜାଣିପାରିଥିଲେ ଯେ ରାଜା ଓ ଋଷି ଭାବେ ସମ୍ମାନ ପାଇଥିବା ବା ପ୍ରତିଷ୍ଠା ଅର୍ଜନ କରିଥିବା ରାଜା ଜନକଙ୍କ ପାଇଁ ପ୍ରକୃତରେ ତାହା ସେଇ ଉପାଧି ଯଥାର୍ଥ ଅଟେ ବା ଉଦ୍ଦିଷ୍ଟ ଅଟେ। ହେଲା, ବର୍ତ୍ତମାନ ଆମେ ଦେଖିବା ଯେ ଭଗବତ ଗୀତାର କର୍ମଯୋଗ ଅଧ୍ୟାୟରେ କ'ଣ ଲେଖା ଅଛି। ଆମେ ବର୍ତ୍ତମାନ ଏବେ ତ୍ରେତୟା ଯୁଗ କଥା ଜାଣୁଥିଲେ, ବର୍ତ୍ତମାନ ଦ୍ୱାପର ଯୁଗରେ ଭଗବାନ ଶ୍ରୀକୃଷ୍ଣ ଗୀତାର କର୍ମଯୋଗ ଅଧ୍ୟାୟରେ କି କ'ଣ ଲେଖିଛନ୍ତି ନା ଜନକଙ୍କୁ ଉଦ୍ଧାର କରିଛନ୍ତି। ଜନକଙ୍କ ନାମକୁ ସେ ଉଦ୍ଧାର କରି ଗୀତାର କର୍ମଯୋଗରେ ଜନକଙ୍କ ସ୍ଥାନକୁ ନାମିତ କରାଯାଇଛି। ଏଇଭଳି ଭାବେ ଜନକ ନିଷ୍କାମ କର୍ମ କରୁଥିବାରୁ ତ୍ରେତୟା ଯୁଗର ଜନକ ପ୍ରତିଷ୍ଠା ଅର୍ଜନ କରିଥିବା, ଖ୍ୟାତ ଯଶ ଅର୍ଜନ କରିଥିବା ରାଜା ଜନକ ଦ୍ୱାପର ଯୁଗରେ ମଧ୍ୟ ଗୀତାରେ ସ୍ଥାନ ପାଇଥିଲେ। କର୍ମଣୈବ ହି ସଂସିଦ୍ଧିମାଶ୍ରିତା ଜନକାଦୟଃ। ଗୀତାର କର୍ମଯୋଗ ଅଧ୍ୟାୟରେ ଆମେ ଯଦି ଏବେ ବି ଆମ ଗୀତାର କର୍ମଯୋଗ ଯିବା, ତାର 20 ନମ୍ବର ଶ୍ଲୋକ ଯଦି ଦେଖିବା, ତାହେଲେ 12ରୁ 20 ନମ୍ବର ଶ୍ଲୋକ ଭିତରେ ଆମର ଅଛି କର୍ମଣୈବ ହି ସଂସିଦ୍ଧିମାଶ୍ରିତା ଜନକାଦୟଃ। ଏହାର ଅର୍ଥ ହେଲା ଜନକାଦି ମହାପୁରୁଷମାନେ ଏଇଭଳି କର୍ମ କରି ସିଦ୍ଧି ଲାଭ କରିଛନ୍ତି, ଅର୍ଥାତ୍ ସମାଜରେ ପ୍ରତିଷ୍ଠା ଲାଭ କରିଛନ୍ତି। ତାଙ୍କ କର୍ମରେ, ଜନକଙ୍କର କର୍ମରେ ଥିଲା କର୍ତ୍ତବ୍ୟବୋଧ। ସେ କର୍ମରେ ଫଳପ୍ରାପ୍ତିର ଆଦୌ ଆଶା ନଥିଲା ବା ସେଥିରେ ସେ ଜଡ଼ିତ ନଥିଲେ।
ପାଇବା ପାଇଁ ସେ ବ୍ୟାକୁଳିତ ନଥିଲେ। ଜନକାଦି ମହାପୁରୁଷମାନେ ଏଇଭଳି କର୍ମ ସାଧନାରେ ଲିପ୍ତ ରହୁଥିଲେ। ତେଣୁ ସେମାନେ ତାଙ୍କ କର୍ତ୍ତବ୍ୟର ଦର୍ଶନ ଥିଲା। ସେ ଯେଉଁ କର୍ମ କରୁଥିଲେ ବା ତାଙ୍କର ଯେଉଁ କର୍ତ୍ତବ୍ୟ ଥିଲା, ସମାଜ ମଙ୍ଗଳ ଥିଲା, କ'ଣ ତା ଦର୍ଶନ କ'ଣ ଥିଲା ନା ଜନମଙ୍ଗଳ, ସମାଜ କଲ୍ୟାଣ ଏବଂ ବ୍ୟକ୍ତିଗତ ଅନାସକ୍ତି। କାରଣ ସେ ରାଜଭୋଗରେ ରାଜକୀୟ ଢଙ୍ଗ, ରାଜାର ମାନେ ରାଜ୍ୟର ମୁଖ୍ୟ ରାଜା ହୋଇ ମଧ୍ୟ, ଶାସନ ଶୃଙ୍ଖଳା ତାଙ୍କ ହାତରେ ଥାଇ ମଧ୍ୟ ବା ଶାସନ ଦଣ୍ଡ ତାଙ୍କ ହାତରେ ଥିଲା, ବିପୁଳ ବିଭବ ଥିଲା, ତଥାପି ସେ ପଦ୍ମ ପୋଖରୀର ପଦ୍ମପତ୍ର ପରି ସେ ଥିଲେ, ଅନାସକ୍ତ ଥିଲେ। ଜଳ ଯେମିତି ପଦ୍ମପତ୍ରକୁ ସ୍ପର୍ଶ କରିପାରେ ନାହିଁ, ଠିକ୍ ସେହିପରି ରାଜା ଜନକଙ୍କୁ ତାଙ୍କର ଶାସନର ବିଭବ ବା ଶାସନର କ୍ଷମତା ଶକ୍ତି ତାଙ୍କୁ ସ୍ପର୍ଶ କରିପାରି ନଥିଲା। ସେ ରାଜା ଜନକଙ୍କର ବାସ୍ତବିକ ଦର୍ଶନ ଥିଲା ଜନମଙ୍ଗଳ, ସମାଜ କଲ୍ୟାଣ, ବ୍ୟକ୍ତିଗତ ଅନାସକ୍ତ ଥିଲା। ତ ଏଇଭଳି ଭାବେ ଜନକ ନିଜର ବା ଜନକଙ୍କ ଭଳି ମହାପୁରୁଷମାନେ କର୍ମ କରି ସିଦ୍ଧି ଲାଭ କରିଥିଲେ। ତ୍ରେତୟା ଯୁଗର ରାଜା ଜନକ ଦ୍ୱାପର ଯୁଗରେ ଗୀତାରେ ସ୍ଥାନ ପାଇଥିଲେ। ତ ପ୍ରତିଟି ଯୁଗରେ ରାଜା ଜନକଙ୍କର ଉଦାହରଣ ରହିଛି। ଆହୁରି ଆମର ଅଛି, ସେଥିରୁ ପ୍ରଶ୍ନ ଉଠିବ, ଫଳପ୍ରାପ୍ତିର ଆକାଂକ୍ଷା ନଥିଲେ କର୍ମ ଲାଗି ପ୍ରବୃତ୍ତି ଆସିବ କାହୁଁ? ପାରିତୋଷିକ ନଥିଲେ ପ୍ରେରଣା ଆସିବ କୁଆଡ଼ୁ? ଲାଭ ନଥାଇ କାର୍ଯ୍ୟ କରିବ କିଏ? ନିଷ୍କାମ କର୍ମ କ'ଣ ସମ୍ଭବ? ପୁଣି ଆଉଥରେ ଆମ ପ୍ରାବନ୍ଧିକ ଆଉ ଏକ ପ୍ରଶ୍ନ କରିଛନ୍ତି ଯେ ନିଷ୍କାମ କର୍ମ କ'ଣ? ଆମର କର୍ମଯୋଗ ଅଧ୍ୟାୟରେ ଭଗବାନ ଗୀତାର କର୍ମଯୋଗ ଅଧ୍ୟାୟରେ ନିଷ୍କାମ କର୍ମ ବିଷୟରେ ବିସ୍ତୃତ ଭାବେ ବର୍ଣ୍ଣନା କରିଛନ୍ତି। କାମନା ଶୂନ୍ୟ ବା ଆଶା ଶୂନ୍ୟ କର୍ମକୁ ନିଷ୍କାମ କର୍ମ କୁହାଯାଏ। ଆମେ ଯେତେ କର୍ମ କରିବା, ସେ କର୍ମରେ ଆମେ କେବେ ଫଳକୁ ଆଶା କରିବାନି। ଫଳ ଆମର କର୍ମରେ ହିଁ ଫଳ ରହିଛି। କର୍ମ ଆମେ କରିଚାଲିବା ଏବଂ ଫଳ ଆମେ ଆଶା ରଖିବା ନାହିଁ। କିନ୍ତୁ ଫଳକୁ ଯଦି ଆଶା ନ ରଖିବା, ତାହେଲେ କର୍ମ କରିବା ପାଇଁ ପ୍ରେରଣା ମିଳିବ ନାହିଁ। ଏଇ କଥା ମଧ୍ୟ କୁହାଯାଇଛି। ତ କର୍ମ କରିବା ପାଇଁ ପ୍ରବୃତ୍ତି ଆସିବ କେଉଁଠୁ, ଯଦି ମୋତେ କିଛି ଫଳ ପ୍ରାପ୍ତି ନଥିବ? ତେଣୁ କରିକି କ'ଣ କେମିତି ଆମକୁ କ'ଣ ଦରକାର ଦେଖିବା ଟିକେ ହେଲା। ଏ ବିଚାର ସବୁବେଳେ ରହିଛି। ପ୍ରାଚୀନ ଯୁଗରେ ମଧ୍ୟ ମୁନି ଋଷିମାନଙ୍କର ଥିଲା, କର୍ମରେ ଫଳପ୍ରାପ୍ତିର ଆଶା ଥିଲା। ସେମାନେ ସାଧନା କରୁଥିଲେ, ତପସ୍ୟା କରୁଥିଲେ। ତପସ୍ୟା କରି ସେମାନେ ଅସାଧ୍ୟ କାର୍ଯ୍ୟକୁ ସେମାନେ କରାୟତ୍ତ କରିପାରୁଥିଲେ। ସେ ତାଙ୍କ ତପସ୍ୟାରେ ତାଙ୍କର କିଛି କାମନା ନିହିତ ହୋଇକି ଥିଲା, ପ୍ରାଚୀନ ଯୁଗରେ ଥିଲା। ଆଉ ତାପରେ କ'ଣ ଅଛି ନା ମହାଭାରତ, ରାମାୟଣ ଯୁଗରେ ବି ସେଇଟା ରହିଛି, ମହାଭାରତ ଯୁଗରେ ବି ରହିଛି, ଆଉ ଆଧୁନିକ ଯୁଗରେ ବି ରହିଛି। ମନେ ରଖନ୍ତୁ, ପ୍ରାଚୀନ ଯୁଗରେ ଥିଲା, ରାମାୟଣ ଯୁଗରେ ଥିଲା, ମାନେ ତ୍ରେତୟା ଯୁଗରେ ଥିଲା, ରାମାୟଣ ମହାଭାରତ ଯୁଗରେ ମାନେ ଦ୍ୱାପର ଯୁଗରେ ଥିଲା, ଆଧୁନିକ ଯୁଗରେ ମଧ୍ୟ ସେଇ କଥା ଅଛି ଯେ ପ୍ରତିଟି କାର୍ଯ୍ୟ ପାଇଁ, ପ୍ରତିଟି କାର୍ଯ୍ୟ କରିବା ପାଇଁ ଆମକୁ କିଛି ପାରିତୋଷିକ ଆବଶ୍ୟକ ବା କାମନାର ଆବଶ୍ୟକ। କାମନା ନଥିଲେ ଆମକୁ ନିଷ୍କାମ କର୍ମ କେବେ ବି ସମ୍ଭବ ନୁହେଁ। ତ ତା ମାନେ କ'ଣ? ତ ପ୍ରତିଟି ଯୁଗରେ ଏଇ କଥା ରହିଛି। ତେଣୁ ଆମର ସାଧନାରେ, ତପସ୍ୟାରେ କାମନା ସିଦ୍ଧି ଥିଲା ଅଭିପ୍ରେତ। ପ୍ରତିଟି କାର୍ଯ୍ୟରେ, ପ୍ରତିଟି କର୍ମରେ ଆମର କାମନା ହିଁ ରହିଛି। ସାଧନା ହଉ କିମ୍ବା ତପସ୍ୟା ହଉ କିମ୍ବା କର୍ମ ହଉ, ପ୍ରତିଟି ଇଏରେ ଆମର ରହିଛି କ'ଣ ନା କାମନା ନିହିତ ହେଇକି ରହିଛି। ତେଣୁ ଆଧୁନିକ ଯୁଗର ଦାର୍ଶନିକ ଆଡାମ ସ୍ମିଥ କହିଥିଲେ, କୌଣସି ଲୋକକୁ ଯଦି ବାଲି ମୁଠାଇ ଦେବା ଏବଂ ପ୍ରତିଶ୍ରୁତି ଦେଇ କହିବା ଯେ ଏ ବାଲି ମୁଠାକ ତୁମର, ଦେଖିବ ବ୍ୟକ୍ତିଟି ବାଲି ମୁଠାକ ସୁନାରେ ପରିଣତ କରିଦେବ। ଅର୍ଥାତ୍ ଏହା କହିବାର ଅର୍ଥ ହେଲା, ଯଦି ବାଲି ମୁଠାକ ମଧ୍ୟ ଯଦି ତୁମର ଶବ୍ଦରେ ତାର ବ୍ୟକ୍ତିଗତ ଆସକ୍ତି ଆସିଯିବ ଏବଂ ବ୍ୟକ୍ତିଗତ ଆସକ୍ତି ଯୋଗୁଁ ସେ କ'ଣ କରିବ? ସେ ବାଲି ମୁଠାକୁ ମଧ୍ୟ ସୁନାରେ ପରିଣତ କରିବା ପାଇଁ ତାର ଯଥା ସ୍ୱରୂପ ସେ ତାର ଶ୍ରମକୁ ସେ ଦେଇପାରିବ ଏବଂ ଯଥାଶକ୍ତି ସେ ପ୍ରୟୋଗ କରିପାରିବ। ବାଲି ମୁଠାକୁ ସୁନାରେ ପରିଣତ କରିବା ପାଇଁ ସେ ତାର ଯଥାଶକ୍ତି ପ୍ରୟୋଗ କରିପାରିବ। ତ ଏ ତୁମର ଶବ୍ଦଟି, ପ୍ରତିଶ୍ରୁତି ଦେବା ଯେଉଁ ତୁମର ଶବ୍ଦ, ଏ ତୁମରରେ ତାର ବ୍ୟକ୍ତିଗତ ଆସକ୍ତି ଆସିବ। ତେଣୁ ଏଠି କୁହାଯାଇଛି ଯେ ଧନ ସମ୍ପଦ, ମାନମର୍ଯ୍ୟାଦା ଆଉ ଶକ୍ତି କ୍ଷମତା, ଏ ତିନୋଟି ଜିନିଷ ସବୁବେଳ ପାଇଁ କ'ଣ ହେଉଛି ନା ପ୍ରେରଣାର ଉତ୍ସ। ଏ ଯାକ ହେଉଛି ଗୋଟେ ଗୋଟେ ପ୍ରେରଣାର ଉତ୍ସ। ମାତ୍ର ଏକଥା ସତ୍ୟ ଯେ ସମାଜ ପ୍ରତି ଦାୟିତ୍ୱ ଏଥିରୁ ବିଚ୍ୟୁତ ନଥିଲା। ସେ ପ୍ରାଚୀନ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ହଉ, ଏସବୁ ଯୁଗରେ କ'ଣ ରହିଛି ନା ପ୍ରେରଣା ଆସୁଛି, କାମନା ରହିଛି, କାମନା ରହିଛି। ପ୍ରତିଟି କର୍ମ ପାଇଁ ସେମାନଙ୍କର କାମନା ଥିଲା। ନିଷ୍କାମ କର୍ମ କେବେ ସମ୍ଭବ ନୁହେଁ, କାମନା ଥିଲା। କିନ୍ତୁ ସମସ୍ତ କାମନା ସେମାନେ ଜନକଲ୍ୟାଣ ଉଦ୍ଦେଶ୍ୟରେ ବିନିଯୋଗ କରୁଥିଲେ। କିନ୍ତୁ ଆଧୁନିକ ଯୁଗରେ ତାହା ଦେଖିବାକୁ ମିଳିନଥିଲା। ଆଧୁନିକ ଯୁଗରେ ଏ ନିଷ୍କାମ କର୍ମ ସମ୍ଭବ ନଥିଲେ ମଧ୍ୟ ସମସ୍ତେ ସ୍ୱାର୍ଥବାଦୀ ହୋଇପଡ଼ୁଛନ୍ତି। ଆଧୁନିକ ଯୁଗରେ ଏହିଭଳି କର୍ମର ପ୍ରତିଫଳନ ଦେଖିବାକୁ ନଥିଲା ବୋଲି ଆମେ ଆଡାମ ସ୍ମିଥଙ୍କର ଉଦାହରଣ ଦେବା ଯେ ବାଲି ମୁଠାକୁ ମଧ୍ୟ ବ୍ୟକ୍ତି କିପରି ବାଲି ମୁଠାରେ ମଧ୍ୟ ବ୍ୟକ୍ତିର ନିଜର ସ୍ୱାର୍ଥ ରହିଛି। ତ ସମାଜ ପ୍ରତି ଦାୟିତ୍ୱବୋଧ, ସମାଜ ପ୍ରତି କର୍ତ୍ତବ୍ୟ ଆଧୁନିକ ଯୁଗର ତାହା ଦେଖିବାକୁ ମିଳୁନଥିଲା। ଏଇ କଥା ଆମ ପ୍ରବନ୍ଧରେ ଆମ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ଆମେ ଦେଖିବା, ମୁଁ ପଢ଼ାଇଥିବା ଅନୁଚ୍ଛେଦରୁ କିଛି ବୋଧଜ୍ଞାନ ପ୍ରଶ୍ନ ଅଛି, ତାକୁ ଦେଖିଲେ ଆମେ ଏଇଟା ଅନୁଚ୍ଛେଦଟିକୁ ବୁଝିଯିବା। ଏ ଖଡ଼ଗ ମୋତେ କରିଛି ସଂଯତ, ଏ ଉକ୍ତି କାହାର ଥିଲା? ଆମେ ସମସ୍ତେ ଜାଣିଛେ। ଆଗନ୍ତୁକ ପ୍ରଶ୍ନର ଉତ୍ତରରେ ଏ ଖଡ଼ଗ ମୋତେ କରିଛି ସଂଯତ, ଏଇ କଥା ରାଜା ଜନକ କହିଥିଲେ। ଅର୍ଥାତ୍ ଏଇ ଉକ୍ତି ଥିଲା ରାଜା ଜନକଙ୍କର। ଦ୍ୱିତୀୟ ପ୍ରଶ୍ନ ଅଛି ଆମର, ଶ୍ରୀମଦ୍ ଭଗବତ ଗୀତାର କର୍ମଯୋଗ ଅଧ୍ୟାୟରେ କ'ଣ ବର୍ଣ୍ଣନା ଅଛି? ଶ୍ରୀମଦ୍ ଭଗବତ ଗୀତାର କର୍ମଯୋଗ ଅଧ୍ୟାୟରେ ବର୍ଣ୍ଣନା ଅଛି ଯେ କର୍ମଣୈବ ହିଁ ସଂସିଦ୍ଧି ମା ସ୍ଥିତା ଜନକାଦୟ। ଅର୍ଥାତ୍ ଜନକାଦି ମହାପୁରୁଷଗଣ, ମାନେ ଜନକଙ୍କ ଭଳି ମହାପୁରୁଷମାନେ କର୍ମରେ ସିଦ୍ଧି ଲାଭ କରିଛନ୍ତି, ନିଷ୍କାମ କର୍ମ କରି ସେମାନେ ସିଦ୍ଧି ଲାଭ କରିଛନ୍ତି। 3 ନମ୍ବର ପ୍ରଶ୍ନ ଆସିବା, ରାଜା ଜନକଙ୍କ କର୍ତ୍ତବ୍ୟର ଦର୍ଶନ କ'ଣ ଥିଲା? ରାଜା ଜନକଙ୍କର କର୍ତ୍ତବ୍ୟର ଦର୍ଶନ ଥିଲା ସମାଜ କଲ୍ୟାଣ, ଜନମଙ୍ଗଳ ଓ ବ୍ୟକ୍ତିଗତ ଅନାସକ୍ତ, ତାଙ୍କର ଏହା ଦର୍ଶନ ଥିଲା। 4 ନମ୍ବର ଦେଖିବା ଆମେ, ଆଧୁନିକ ଯୁଗର ଦାର୍ଶନିକ ଆଡାମ ସ୍ମିଥ କ'ଣ କହିଥିଲେ? ନା, ଆଧୁନିକ ଯୁଗର ଦାର୍ଶନିକ ଆଡାମ ସ୍ମିଥ କହିଥିଲେ ଯେ କୌଣସି ବ୍ୟକ୍ତିକୁ ବାଲି ମୁଠାଏ ଦେଇ ପ୍ରତିଶ୍ରୁତି ଦିଅ ଯେ ବାଲି ମୁଠାକ ତୁମର, ଦେଖିବ ବ୍ୟକ୍ତି ବାଲି ମୁଠାକ ସୁନାରେ ପରିଣତ କରିଦେବ। ଅର୍ଥାତ୍ ଏହା କହିବାର ଅର୍ଥ ହେଲା, ପ୍ରାଚୀନ ଯୁଗ, ଦ୍ୱାପର ଯୁଗ, ରାମାୟଣ ଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗରେ ଶକ୍ତି, କ୍ଷମତା, ମାନ, ମର୍ଯ୍ୟାଦା ଏସବୁ କିପରି ଆସକ୍ତି ମାନେ ନଥିଲା, ସ୍ୱାର୍ଥ ନଥିଲା ଏଥିରେ କାହାର ବି। ସମସ୍ତେ କିପରି, ସମସ୍ତଙ୍କର ଗୋଟିଏ କର୍ତ୍ତବ୍ୟ ଥିଲା, କିନ୍ତୁ ଜନମଙ୍ଗଳ, ସମାଜ କଲ୍ୟାଣ। କିନ୍ତୁ ଆଧୁନିକ ଯୁଗରେ ତାର ବିପରୀତ ଦେଖିବାକୁ ମିଳିଥିଲା, ଯାହାକି ବାଲିଟା ହେଲେ ମଧ୍ୟ ଲୋକ ସୁନାରେ ପରିଣତ କରିବା ପାଇଁ ଚେଷ୍ଟା କରିବ ଏବଂ ବାଲିଟାକୁ ମଧ୍ୟ ମୋର ବୋଲି ସେ କହିବ। ଏହିଭଳି ଭାବେ ଆମର ଆଧୁନିକ ଯୁଗର ଦାର୍ଶନିକଙ୍କର ଏହି ଦର୍ଶନ ଥିଲା। 5 ନମ୍ବର ପ୍ରଶ୍ନ, ଶ୍ରୀମଦ୍ ଭଗବତ ଗୀତା କେଉଁ ଗ୍ରନ୍ଥର ଅଂଶ ବିଶେଷ? ଶ୍ରୀମଦ୍ ଭଗବତ ଗୀତା ଆମର ମହାଭାରତ ଗ୍ରନ୍ଥର